ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆସୁଛି ପାର୍ବଣର ଋତୁ। ଆଉ କିଛି ଦିନ ପରେ ମଣ୍ଡପଗୁଡ଼ିକରେ ପୂଜା ପାଇବେ ଗଜାନନ। କିନ୍ତୁ ଚଳିତ ବର୍ଷ ଟ୍ୱିନ୍ ସିଟିରେ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଗଣେଶ ପୂଜା ନ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ ଯୋଗେ କୁହାଯାଇଛି। ଏଥିପାଇଁ ଅନେକ ସ୍ଥାନରେ ମଧ୍ୟ କେବଳ ଘରୋଇ ପୂଜାକୁ ଅନୁମତି ମିଳିଛି। ତେବେ ଗଣେଶ ପୂଜା ବନ୍ଦ ହେବାରୁ ଚଳିତ ବର୍ଷ ଏହାର ପ୍ରଭାବ ସିଧାସଳଖ ମୂର୍ତ୍ତି କାରିଗରମାନଙ୍କ ଉପରେ ପଡ଼ିଛି।
ମୂର୍ତ୍ତି ତ ତିଆରି ବନ୍ଦ, ପୂଜାପୂଜି ବନ୍ଦ, ସ୍କୁଲ ବନ୍ଦ, କଲେଜ ବନ୍ଦ, ଏଗୁଡ଼ା ତ ମୂର୍ତ୍ତି ବିକ୍ରି ନାହିଁ। ଆମେ ବଡ଼ ବଡ଼ ମୂର୍ତ୍ତି ତିଆରି କରୁ, କିଛି ପଇସା ରୋଜଗାର କରୁ। ଆଉ ଇଏ ଗୁଣ୍ଡ ମୂର୍ତ୍ତି ହେଇଛି, ତଥାପି ଗ୍ରାହକ ରାଜି ନୁହନ୍ତି ନେବାକୁ।
ତେବେ ପାର୍ବଣର ଋତୁ ଆସିଲେ କାରିଗରର ବେପାର ଜମେ, କିନ୍ତୁ ଚଳିତ ବର୍ଷ ଏସବୁ ଯେମିତି ଫିକା ପଡ଼ିଯାଇଛି।
ମୂର୍ତ୍ତି ତ ବର୍ତ୍ତମାନ ତିଆରି କରୁଛୁ ଯେ ଗରାଖ କେହି ନାହାନ୍ତି। ବର୍ତ୍ତମାନ ସେମିତି ତିଆରି କରୁଛୁ। ବଡ଼ ବଡ଼ ଅନୁଷ୍ଠାନ ବନ୍ଦ। ଏଇ ଛୋଟ ଗାଁ ଗାଉଁଲି ଘରେ ଯଦି କିଏ ଗୋଟେ ଗୋଟେ ଖୋଜିବେ ତାହେଲେ ନେବେ। 10-15ଟି ମୂର୍ତ୍ତି ହେଇଛି, 100ଟା ମୂର୍ତ୍ତି ତିଆରି ହେଉଥିଲା ଆଗରୁ। ଆଉ ଏମିତି ହିସାବରେ ସବୁ ଚାଲିଛି। ବର୍ତ୍ତମାନ ହଇରାଣ ସବୁ। ଆଉ ସରକାର ଯେମିତି ବନ୍ଦ କରିଦେଲେ, ବର୍ତ୍ତମାନ ଆମେ ଖର୍ଚ୍ଚ ପତ୍ର ପରିବାର ଚଳେଇବାକୁ ବଡ଼ ଅସୁବିଧା। ତେଣୁ ଏଇ ହିସାବରେ ଏମିତି ଚାଲିଛି ଆମର। ଆଉ
ପ୍ରତିବର୍ଷ ପାର୍ବଣର ଋତୁକୁ ଅନାଇ ବସିଥାନ୍ତି ମୂର୍ତ୍ତି କାରିଗର। ମୂର୍ତ୍ତି ବିକ୍ରି କରି ଦୁଇ ପଇସା ରୋଜଗାର କରିବେ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ମୂର୍ତ୍ତି ତିଆରି କରି ରୋଜଗାରକ୍ଷମ ହୋଇନଥିବାରୁ ଏକଦମ ବ୍ୟବସାୟ ଠପ୍ ହୋଇଯାଇଛି।
କୌଣସି ମୂର୍ତ୍ତି ବିକ୍ରି ହେଉନି, କିନ୍ତୁ ଆମେ ବହୁତ ଦୁଃଖରେ ରହିଛୁ। ତାପରେ ଯେତେ ସବୁ ଲୋକ ସବୁ ପୂଜା ଅନୁଷ୍ଠାନକୁ ଆସିକି କହୁଛନ୍ତି, ଆମକୁ 100 ଟଙ୍କିଆ ମୂର୍ତ୍ତି ଦିଅ, 50 ଟଙ୍କିଆ ମୂର୍ତ୍ତି ଦିଅ, ଆମ ପୂଜାଟା ଅନୁଷ୍ଠିତ ବଞ୍ଚିକି ରହୁ।
ତେବେ ଭଳିକୁ ଭଳି ଗଣେଶ ମୂର୍ତ୍ତି ପାଇଁ ପୁରୀ ଜିଲ୍ଲା କାକଟପୁର ବ୍ଲକ ଜଗନ୍ନାଥପୁର ଓ ସୋମନାଥ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରୁ, ଏମିତିକି ରାଜ୍ୟର କୋଣ ଅନୁକୋଣରୁ ବିଭିନ୍ନ ପୂଜା ଅନୁଷ୍ଠାନ ଆସି ମୂର୍ତ୍ତି ନିଅନ୍ତି। ମାତ୍ର ଏ କରୋନା ପାଇଁ ଏଥର ଫିକା ପଡ଼ିଯାଇଛି। 20 ଫୁଟ ହେଉ ବା 25 ଫୁଟର ଗଣେଶ, ସବୁ କିଛି ପ୍ରସ୍ତୁତ କରିବା ସହ ବିଭିନ୍ନ ମୂର୍ତ୍ତି ଷ୍ଟଲରେ ପ୍ରତିଯୋଗିତା ଚାଲୁଥିଲା। ମାତ୍ର ଚଳିତ ବର୍ଷ ସମସ୍ତ କାରିଗର ହାତ ବାନ୍ଧି ବସିଛନ୍ତି। ଏଯାଏଁ ଗୋଟିଏ ବି ଅର୍ଡର ଆସିନାହିଁ। ଘରୋଇ ପୂଜା ପାଇଁ ଅନୁମତି ମିଳିଥିବାରୁ ଅଳ୍ପ କିଛି ମୂର୍ତ୍ତି ତିଆରି କରିଛନ୍ତି ମୂର୍ତ୍ତି କାରିଗର।
କରୋନା ମହାମାରୀ ଯୋଗୁଁ ତ ସବୁ ବେପାର ବନ୍ଦ ହେଇଯାଇଛି। ଆମର ବଡ଼ ବଡ଼ ମୂର୍ତ୍ତି ସବୁ ତିଆରି ହେଉଥିଲା, ଯାହାକି ଦାମ ରହୁଥିଲା 2000, 3000, 5000, 15,000 ପର୍ଯ୍ୟନ୍ତ ମୂର୍ତ୍ତି। ଆଉ ସେସବୁ ବନ୍ଦ ହେଇଯାଇଛି। ଗୋଟେ ଆଶାରେ କରୁଛୁ ଛୋଟ ମୂର୍ତ୍ତି, ଦେଖିବା ଆଗକୁ କ'ଣ ହେଉଛି, ବେପାର ହେଉଛି କି ନାହିଁ।
କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।